ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଓଡ଼ିଶା ସରକାର ଏଜୁକେସନ୍ ସିଷ୍ଟମରେ ବିରାଟ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଶିକ୍ଷାମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଯେ ଭାରତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଗୀତାକୁ ଏକ ପାଠ୍ୟକ୍ରମ ରୂପେ ନିଆଯିବ ସମସ୍ତ ସରକାରୀ ବିଦ୍ୟାଳୟରେ। ଏହା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁସାରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଏହାକୁ ମିଡ଼ିଆ ଆଗରେ କହିଛନ୍ତି। ଯୁବପିଢ଼ି ଏହା ପ୍ରତି କ'ଣ ଭାବନ୍ତି, ବୁଦ୍ଧିଜୀବୀ ଏହା ପ୍ରତି କ'ଣ ଚିନ୍ତା କରୁଛନ୍ତି ଓ ସୋସିଆଲ ମିଡ଼ିଆରେ ଏ ବିଷୟରେ କ'ଣ ଚର୍ଚ୍ଚା ହେଉଛି, ତାହା ଆଜି ଆମେ ଜାଣିବା। ଯେଉଁମାନେ ଭାରତର ସମ୍ବିଧାନକୁ ଜାଣିଛନ୍ତି, ସେମାନଙ୍କର ମତ କ'ଣ? ଯେଉଁମାନେ ସମାଜରେ ସାମାଜିକ ଇକ୍ୱାଲିଟି ଆଣିବାକୁ ଚାହୁଁଛନ୍ତି, ସେମାନଙ୍କର ମତ କ'ଣ? ବିଭିନ୍ନ ମହଲରେ ବିଭିନ୍ନ ମତ ଆସିଛି। ଆମେ ଗଣତନ୍ତ୍ର ରାଷ୍ଟ୍ରରେ ରହୁ, ଆମେ ସମ୍ବିଧାନକୁ ପାଳନ କରୁ। ଆସନ୍ତୁ ଆଜି ଆମେ ଜାଣିବା ଆମ ଭାରତ ସମ୍ବିଧାନ କ'ଣ ଅନୁମତି ଦିଏ କି କୌଣସି ଧର୍ମ ବିଶେଷ ପାଠ୍ୟକ୍ରମକୁ ସରକାରୀ ଅନୁଷ୍ଠାନରେ ସ୍ଥାନ ଦେବା ପାଇଁ। ଭାରତ ସମ୍ବିଧାନ ଆକୁ ଇଜାଜତ ଦିଏ କି? ଯଦି ଆମେ ଭାରତ ସମ୍ବିଧାନର ଆର୍ଟିକଲ 14କୁ ଦେଖିବା, ଭାରତ ସମ୍ବିଧାନର Article 14 equality before the law କହୁଛି, କାନୁନ ଆଗରେ ସମସ୍ତେ ସମାନ କଥା କହୁଛି। ଯଦି ଆମେ 14 ସହିତ 28କୁ ପାଠ ପଢ଼ିବା, Article 14 read with Article 28, ଯଦି 14 ଆର୍ଟିକାଲକୁ ଆମେ 28 ଆର୍ଟିକାଲ ସହିତ ମିଶାଇ ପଢ଼ିବା, ତାହେଲେ ଆର୍ଟିକାଲ 28 କ'ଣ କହେ? ଆର୍ଟିକାଲ 28 କହୁଛି ଯେ ସରକାରୀ ସ୍କୁଲରେ କୌଣସି ଧାର୍ମିକ କାର୍ଯ୍ୟ କରାଯାଇପାରିବ ନାହିଁ, ବିଶେଷ ଧର୍ମର କୌଣସି ଚର୍ଚ୍ଚା ହୋଇପାରିବ ନାହିଁ, ବିଶେଷ ଧର୍ମର କୌଣସି ଫଙ୍କସନ୍, କୌଣସି କାର୍ଯ୍ୟକ୍ରମ ହିଁ କରାଯାଇପାରିବ ନାହିଁ। ଯଦି ଆମେ 14କୁ ଦେଖିବା, ସମସ୍ତେ ଆଇନ ଆଗରେ ସମାନ। ଯଦି ଆର୍ଟିକଲ 28 ଦେଖିବା, ତାହେଲେ ସରକାରୀ ସ୍କୁଲରେ ଧାର୍ମିକ ପାଠ୍ୟକ୍ରମ ଅଣାଯାଇପାରିବ ନାହିଁ, ଧାର୍ମିକ ପୂଜା ପଦ୍ଧତି ବିଷୟ ଆଲୋଚନା କରାଯାଇପାରିବ ନାହିଁ, ଧାର୍ମିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ଯଦି ଓଡ଼ିଶା ସରକାର ଏହି ପ୍ରକାର କାର୍ଯ୍ୟକ୍ରମ ଆଣିଛନ୍ତି, ତାହେଲେ ଭାରତ ସମ୍ବିଧାନ ଆକୁ ଅନୁମତି ଦେଉଛି ନା ନାହିଁ, ଆପଣମାନେ ହିଁ ଚିନ୍ତା କରନ୍ତୁ। କାରଣ ଗୋଟେ ସରକାରୀ ସ୍କୁଲରେ ସମସ୍ତ କମ୍ୟୁନିଟିର ଲୋକ ରହିକି ପାଠ ପଢ଼ନ୍ତି। ସେଠି ହିନ୍ଦୁ ବି ପାଠ ପଢ଼େ, ସେଠି ଖ୍ରୀଷ୍ଟିଆନ ବି ପାଠ ପଢ଼େ, ସେଠି ମୁସଲମାନ ବି ପାଠ ପଢ଼େ, ସେଠି ଜୈନ ବି ପାଠ ପଢ଼େ, ସେଠି ବୁଦ୍ଧ ବି ପାଠ ପଢ଼େ। ସମସ୍ତଙ୍କୁ ସମାନ ନଜରରେ ରଖିବା ଭାରତ ସମ୍ବିଧାନର ଆର୍ଟିକଲ 14 କହେ। ତ ଆଇନ ଆଗରେ ସମସ୍ତେ ସମାନ। ଯଦି ଆଇନ 14 ସମସ୍ତଙ୍କୁ ସମାନ କହେ, ତ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଇଥିବା ଆଦେଶ ସାମ୍ବିଧାନିକ କି, ଯୁକ୍ତିତର୍କ କି, ସମ୍ବିଧାନ ଅନୁମତି ଦିଏ କି? ଆପଣମାନେ ନିଜ କମେଣ୍ଟ ନିଶ୍ଚିତ ଭାବେ ଲେଖିବେ। କାରଣ ଗଣତନ୍ତ୍ର କେବେ ବି କୌଣସି ରାଜା ଦ୍ୱାରା ଚାଲେ ନାହିଁ। ଗଣତନ୍ତ୍ର କେବେ ବି କୌଣସି ମନ୍ତ୍ରୀ ଦ୍ୱାରା ଚାଲେ ନାହିଁ। ଗଣତନ୍ତ୍ର କେବେ ବି କାହାର ମନମାନିରେ ଚାଲେ ନାହିଁ। ଗଣତନ୍ତ୍ର ସମ୍ବିଧାନ ଦ୍ୱାରା ଚାଲେ। ଯେକୌଣସି ବ୍ୟକ୍ତି ସମ୍ବିଧାନ ବିରୋଧରେ ଯାଇ କାର୍ଯ୍ୟ କରେ, ସେ ଦେଶଦ୍ରୋହୀ ଓ ସମ୍ବିଧାନ ବିଦ୍ରୋହୀ ଅଟେ। ତାକୁ କେବେ ବି ସମ୍ବିଧାନ କ୍ଷମା ଦିଏ ନାହିଁ ଓ କାନୁନ ତାକୁ ସଦାସର୍ବଦା ସଜା ଦିଏ। ଯଦି ଆର୍ଟିକଲ 14 ଇକ୍ୱାଲିଟି କଥା କହିଲା, ଆର୍ଟିକଲ 28 ମନା କଲା ସରକାରୀ ସ୍କୁଲରେ କୌଣସି ଧାର୍ମିକ ବିଷୟ କାର୍ଯ୍ୟକ୍ରମ ହୋଇପାରିବ ନାହିଁ, ଧାର୍ମିକ ପାଠ୍ୟକ୍ରମ କରାଯାଇପାରିବ ନାହିଁ, ଧାର୍ମିକ ଆଲୋଚନା କରାଯାଇପାରିବ ନାହିଁ, କାରଣ ଏହା ଇକ୍ୱାଲିଟିକୁ ହନନ କରୁଛି। ଯଦି ଆମେ ସ୍କୁଲରେ ଗୀତା ପାଠ୍ୟକ୍ରମ ରଖିବା, ବହୁତ ସୁନ୍ଦର କଥା। ସମସ୍ତେ ଜାଣନ୍ତୁ ଗୀତା ବିଷୟରେ, ସମସ୍ତଙ୍କର ଜାଣିବାର ଅଧିକାର ଅଛି। କିନ୍ତୁ ଆର୍ଟିକଲ 28 ୟାକୁ ଅନୁମତି ଦେଉଛି କି? ଆପଣ ନିଜ କମେଣ୍ଟରେ ଲେଖନ୍ତୁ। ଆଜି ହିଁ ସମ୍ବିଧାନ କିଣନ୍ତୁ ଓ ଆର୍ଟିକଲ 28 କ'ଣ ଲେଖାଯାଇଛି ତାହା ପଢ଼ନ୍ତୁ। ଆର୍ଟିକଲ 14 ଅନୁମତି ଦେଉଛି କି? କାରଣ ଇକ୍ୱାଲିଟି ଏଠି ହନନ ହେଉଛି। ଗୀତା ପଢ଼ାଯାଉଥିବା ସମୟରେ ଜଣେ ଖ୍ରୀଷ୍ଟିଆନ ଛୁଆଟିଏ ଚୁପଚାପ ମନ ଦୁଃଖରେ ବସିଥିବ, ତାର ବାଲ୍ୟ ଅବସ୍ଥା କେଉଁ ପ୍ରକାର ପ୍ରଭାବ ହେବ ଚିନ୍ତା କରନ୍ତୁ। ସ୍କୁଲରେ ଗୀତା ଅଧ୍ୟୟନ କରାଯାଉଥିବା ସମୟରେ ଜଣେ ଶିଖ ଛୁଆଟିଏ କେଉଁ ପ୍ରକାର ମନ ଦୁଃଖରେ ବସିଥିବ ଚିନ୍ତା କରନ୍ତୁ। ଇକ୍ୱାଲିଟି ହନନ ହେଉଛି। ଯଦି ଗୋଟେ ବୁଦ୍ଧିଷ୍ଟ ଛୁଆଟିଏ ବସିଥାଏ, ସେ ବିଲକୁଲ ଗୀତାକୁ ଗ୍ରହଣ କରିପାରୁନଥିବ, ସେ କାହାକୁ କହିପାରୁନଥିବ। ତା ଜୀବନର କୋହ, ତାର ଯନ୍ତ୍ରଣା, ତାର ଟର୍ଚର, ସେ ଏଟ୍ରୋସିଟି ସେଠି ହେଉଥିବ। ୟାନି ଏଠି ଆର୍ଟିକଲ 17 ବି ଏଠି ଭାଓଲେସନ୍ ହେଉଛି, ତାକୁ ସେଠି ଏଟ୍ରୋସିଟି ହେଉଛି।
ଯଦି ଆମେ ଦେଖିବା ଆର୍ଟିକଲ 29, ଆର୍ଟିକଲ 14, article 28, read with the article 29କୁ ଯଦି ଯିବା, ମାଇନରିଟିର ପ୍ରୋଟେକ୍ସନ୍ କଥା କହୁଛି। ଯଦି ସରକାରୀ ଅନୁଷ୍ଠାନରେ ଗୀତା ପଢ଼ାଯାଏ, ମାଇନରିଟିକୁ ସେଠି ପ୍ରୋଟେକ୍ସନ୍ ମିଳୁନାହିଁ, ମାଇନରିଟି ସେଠି ଅପମାନିତ ହେଉଛି, ମାଇନରିଟିର ସେଠି ସୁରକ୍ଷା ଦେଉନାହିଁ। ତ ଅର୍ଥାତ୍ ଆର୍ଟିକଲ 14, ଆର୍ଟିକଲ 28 ଓ 29କୁ ସମ୍ପୂର୍ଣ୍ଣ ରୂପେ ଭାୟୋଲେସନ୍ ହେଲା ପରି ମୋତେ ମନେ ହେଉଛି। ତେଣୁ ଆପଣ ମଧ୍ୟ ସମ୍ବିଧାନ ପଢ଼ନ୍ତୁ ଓ ସମ୍ବିଧାନରେ କ'ଣ ଲେଖାଯାଇଛି ତାହା ଜାଣିବା ପାଇଁ ପ୍ରୟାସ କରନ୍ତୁ ଆଉ ଆପଣ କମେଣ୍ଟ ନିଶ୍ଚିତ ଭାବେ ଲେଖିବେ। ଯଦି ଆମେ ଆର୍ଟିକଲ 15କୁ ଯିବା, not discriminate କଥା କହୁଛି। ଏହା ଏକ ମୌଳିକ ଅଧିକାର, ସମସ୍ତ କାହାରିକୁ ପାତର ଅନ୍ତର କରାନଯିବା ପାଇଁ କହୁଛି। ଯଦି ଆମ ଭାରତବର୍ଷ, ଆମ ଓଡ଼ିଶାରେ ସରକାରୀ ବିଦ୍ୟାଳୟମାନଙ୍କରେ ଧର୍ମ ବିଷୟରେ ପଢ଼ାଯିବ, ଧର୍ମ ପ୍ରାର୍ଥନା କରାଯିବ ଓ ଧର୍ମକୁ ନେଇ ଚର୍ଚ୍ଚା କରାଯିବ, ଚିନ୍ତା କରନ୍ତୁ ବୁଦ୍ଧିଷ୍ଟ, ଶିଖ, ଖ୍ରୀଷ୍ଟିଆନ ଓ ମୁସଲମାନ ଛାତ୍ରଛାତ୍ରୀଙ୍କ ଉପରେ କେଉଁ ପ୍ରକାର ପ୍ରଭାବ ପଡ଼ିବ ଏବଂ ଭାରତ ସମ୍ବିଧାନ ଆକୁ କେଉଁ ପ୍ରକାର ଅନୁମତି ଦେଉଛି, ତାହା ଚିନ୍ତା କରିବା କଥା। ଯଦି ଏହି ପ୍ରକାର ଆଇନ ଅନୁମତି ଦେଉଛି ଭାରତ ସମ୍ବିଧାନ, ଆମର କିଛି କହିବାର ନାହିଁ। ଆରାମସରେ ଗୀତା ବି ପଢ଼ାଯାଇ ଯାଉ, ଯାହା ବି ପଢ଼ାଯାଉଛି ଯାଉ, ସରକାରଙ୍କର ଇଚ୍ଛା। ବଟ୍ ଭାରତ ସମ୍ବିଧାନ ଆକୁ ଅନୁମତି ଦିଏ ନା ନାହିଁ, ଆପଣ ନିଜ କମେଣ୍ଟ ଲେଖନ୍ତୁ। ଆର୍ଟିକଲ 14, ଆର୍ଟିକଲ 28, ଆର୍ଟିକଲ 15 ଓ 29 ପଢ଼ନ୍ତୁ। ଭାରତ ସମ୍ବିଧାନର ଆର୍ଟିକଲ 51 କହେ, 51H କହେ, ଦେଶରେ ବୈଜ୍ଞାନିକ ଭାବନାକୁ ଉଦ୍ରେକ କରିବା ପାଇଁ, ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ଜାଗୃତ କରିବା ପାଇଁ। ଯଦି ଆମେ ପୁରା ପୁରାତତ୍ତ୍ୱକୁ ଚାଲିଯିବା, ଧର୍ମ, ସଂସ୍କୃତି, କଲଚରକୁ ଚାଲିଯିବା, ଏହା କ'ଣ ବିଜ୍ଞାନକୁ ଉତ୍ସାହ କରିପାରିବ କି? ଇଏ ପ୍ରଶ୍ନଟା ମନ ଭିତରେ ଆସେ। ଯଦି ଗୀତା ଆମ ଦେଶର ବିଜ୍ଞାନକୁ ଉତ୍ସାହ ଦେଇପାରିବ ଓ ଗୀତା ମାଧ୍ୟମରେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଡେଭଲପ୍ ହେଇପାରୁଛି, ତାହେଲେ ଆମର କିଛି କହିବାର ନାହିଁ। ଯଦି ଭାରତ ସମ୍ବିଧାନ 51H ଆକୁ ରୋକାବଟ କରୁଛି, ତାହେଲେ ଏହା ସମ୍ଭବ କି? ତେଣୁ ଆପଣ ନିଜ କମେଣ୍ଟ ଲେଖନ୍ତୁ। ଭାରତ ସମ୍ବିଧାନର ଆର୍ଟିକଲ 51H scientific temperament କଥା କହୁଛି। ସ୍କୁଲ, କଲେଜ, ୟୁନିଭର୍ସିଟିମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ଶିକ୍ଷା ପ୍ରଦାନ କରାଯିବା ଦରକାର ଓ ପିଲାକୁ ଅନ୍ଧବିଶ୍ୱାସ, କୁସଂସ୍କାର ଠାରୁ ଦୂର ରଖିବା ପାଇଁ ଭାରତ ସମ୍ବିଧାନର ଆର୍ଟିକଲ 51H clearly କହିଲା ବେଳେ ଆର୍ଟିକଲ 14 ଇକ୍ୱାଲିଟି କଥା କହେ ଓ ଆର୍ଟିକଲ 17 ଏବୋଲିସନ୍ କଥା, ଏଟ୍ରୋସିଟି କଥା କହିଲା ବେଳେ ଆର୍ଟିକଲ 28 ସରକାରୀ ଅନୁଷ୍ଠାନରେ କୌଣସି ପ୍ରକାର ଧାର୍ମିକ କାର୍ଯ୍ୟକ୍ରମ, ଧାର୍ମିକ ପାଠ୍ୟକ୍ରମ କରାଯାଇପାରିବ ନାହିଁ। ତ ଆପଣ ଚିନ୍ତା କରନ୍ତୁ, ଓଡ଼ିଶା ସରକାର ଦ୍ୱାରା କରାଯାଇଥିବା ପଦକ୍ଷେପ ଆଇନ ସଙ୍ଗତ କି? ନିଶ୍ଚିତ ଭାବେ ଆପଣ ନିଜର କମେଣ୍ଟ ଲେଖନ୍ତୁ ଓ ଗଣତନ୍ତ୍ରକୁ ସୁରକ୍ଷା ଦେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଓ ଗଣତନ୍ତ୍ରରେ ସର୍ବୋଚ୍ଚ ହେଉଛି ସମ୍ବିଧାନ। ସମ୍ବିଧାନ ଆଗରେ ନା କାର୍ଯ୍ୟପାଳିକା ବଡ଼, ନା ନ୍ୟାୟପାଳିକା ବଡ଼, ନା ବ୍ୟବସ୍ଥାପିକା ବଡ଼, ନା ପ୍ରେସ୍ ମିଡ଼ିଆ ବଡ଼। ଇଏ ସବୁ ସଂସ୍ଥା, ଏ ଚାରୋଟି ଯାକ ସ୍ତମ୍ଭ ସମ୍ବିଧାନ ଦ୍ୱାରା ବାନ୍ଧି ହେଇ ରହିଛନ୍ତି। ଯଦି ଏ ଚାରୋଟି ଯାକ ସ୍ତମ୍ଭ ସମ୍ବିଧାନ ବିରୋଧୀ, ଚିନ୍ତା କରନ୍ତୁ ସେ ଦେଶଦ୍ରୋହୀ, ଦେଶ ବିରୋଧୀ ଓ ଦେଶର ହିତରେ ନାହିଁ। ଦେଶକୁ ସେ ବର୍ବାଦ ରାସ୍ତାକୁ ନେଉଛି ବୋଲି ଜଣେ ବୁଦ୍ଧିଜୀବୀ ଓ ତର୍କଶୀଳ ନାଗରିକ ଚିନ୍ତା କରେ, କିନ୍ତୁ ଅନ୍ଧଭକ୍ତ ୟାକୁ କେବେ ବି ଚିନ୍ତା କରିପାରେ ନାହିଁ। ଆପଣ ଏ ଭିଡ଼ିଓଟିକୁ ଦେଖିଲା ପରେ ନିଜର କମେଣ୍ଟ ନିଶ୍ଚିତ ଭାବେ ଲେଖିବେ ଏବଂ ଭାରତ ସମ୍ବିଧାନର ଆର୍ଟିକଲ 14, 15, 28, 29 ଓ 51Hକୁ ପଢ଼ିବେ ଓ ଆପଣଙ୍କର ମତାମତ ନିଶ୍ଚିତ ଭାବେ ଲେଖିବେ ଓ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ସହଯୋଗ କରିବେ।